ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ପିତା ଶାଗ ରାଇ। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ବାଇରୁ ଆମେ ଲଙ୍କା ନେବା। ଏବେ ଗଛରୁ ବାଇଗଣ ନେବା। ଏଠି ପିତା ଶାଗ ମୁଁ ଧୋଇକି କାଟିକି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିକି ରଖିନେଇଛି। ଦୁଇଟି ବାଇଗଣ ଏମିତି କାଟିକି ଗୁଣ୍ଡ କରିକି ରଖିନେଇଛି। ଏଠି ଦୁଇଟି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏଠି 4ରୁ 5ଟି, ଜିରା, ସୋରିଷ। ଏକୁ ଏବେ ଭଲ ଭାବରେ ବାଟି ନେବା। ଏବେ ବାଟି ନେବା ଜିରା, ସୋରିଷ, କଞ୍ଚା ଲଙ୍କା। ଏବେ ବଟା ସରିଗଲା ଆମର। ଏବେ ଗୋଟେ ଗିନାକୁ କାଢ଼ି ନେବା। ପ୍ୟାନ୍ ବସେଇ ଦେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ସୋରିଷ ତେଲ ଦେବା। ଏବେ ପଞ୍ଚ ଫୁଟଣ ଦେବା। ଏବେ ବେସର ବଟା ଯେଉଁ ବାଟିକି ରଖିଥିଲେ, ତାକୁ ଏବେ ଦେବା। ଆଳୁ କାଟିକି ରଖିଥିଲେ, ତାକୁ ଏବେ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ପାଣି ଦେବା। ଏବେ କଭର ଲଗେଇ ଦେବା। ଏଇ ଷ୍ଟେଜରେ ଆମେ ବାଇଗଣ ଯେଉଁ ରଖିଥିଲେ କାଟିକି, ତାକୁ ଏବେ ପକାଇ ନେବା। ଏବେ କଭର ଲଗେଇ ଦେବା। ଏବେ ପିତା ଶାଗକୁ ଆମେ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ପକାଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ପିତା ଶାଗ ରାଇ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ଲେଟ୍କୁ କାଢ଼ି ନେବା ସବୁ ପିତା ଶାଗ ରାଇ। ପୁରା ସିମ୍ପଲ୍ ରେସିପିଟେ, ଆପଣମାନେ ଘରେ ଏମିତି ପ୍ରସ୍ତୁତ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।